କଟକ ଏସ୍ସିବିରେ ରହିବେ ଜଗା କାଳିଆ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏସ୍ସିବିରେ ଏମାନଙ୍କୁ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଭୁବନେଶ୍ୱର ଏମ୍ସ ପ୍ରତ୍ୟାଖ୍ୟାନ କରିବା ପରେ କଟକ ଏସ୍ସିବିରେ ଜଗା କାଳିଆଙ୍କ ଚିକିତ୍ସା ନେଇ ନିଷ୍ପତ୍ତି ହୋଇଛି। ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା ଜଗା କାଳିଆଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଭିତ୍ତିଭୂମି ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଫଳରେ ନିକଟରେ ଜଗା କାଳିଆଙ୍କ ଓଡ଼ିଶା ଫେରିବା ଆଶା ଏକ ପ୍ରକାର ମଉଳି ଯାଇଥିଲା। ହେଲେ ସେମାନଙ୍କ ଚିକିତ୍ସା ଏସ୍ସିବିରେ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିବା ପରେ ଖୁବ୍ ଶୀଘ୍ର ସେମାନେ ଓଡ଼ିଶା ଫେରିବେ ବୋଲି ଆଶା କରାଯାଉଛି।
ଆମେ ଚାହୁଁଥିଲୁ ଯେ ଏମ୍ସରେ ସେଠି ଚିକିତ୍ସିତ ହୁଅନ୍ତୁ ଏବଂ ଏମ୍ସ ବାଲା ମଧ୍ୟ ଆମକୁ ଅନୁରୋଧ କରିଥିଲେ ଯେ ତାଙ୍କର ଯେ ଏମ୍ସ ବାଲା ଭୁବନେଶ୍ୱର ସେଠି ସେମାନେ ପଠାଇବା ପାଇଁ।